ସାଙ୍ଗମାନେ, ଆରସିବି ବିପକ୍ଷରେ ମ୍ୟାଥ୍ୟୁ ୱେଡ୍ ଆଉଟ୍ ହେବା ପରେ ସମ୍ପୂର୍ଣ୍ଣ ଭାବେ ରାଗି ଯାଇଥିଲେ। ଆରସିବି ବିପକ୍ଷରେ ୱେଡ୍ ଷ୍ଟ୍ରାଇକ୍ରେ ଥିଲାବେଳେ ପାୱାର ପ୍ଲେର ଶେଷ ଓଭରରେ ମ୍ୟାକ୍ସୱେଲ୍ ବୋଲିଂ କରିବାକୁ ଆସିଲେ। ଦ୍ୱିତୀୟ ବଲ୍କୁ ମ୍ୟାଥ୍ୟୁ ୱେଡ୍ ସୁଇପ୍ ସଟ୍ ଖେଳିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବଲ୍ଟି ବ୍ୟାଟ୍ର ସମ୍ପର୍କ ନ ହୋଇ ପ୍ୟାଡ଼୍ରେ ଯାଇ ଲାଗିଥିଲା, ଯାହାପରେ ଆରସିବିର ଖେଳାଳିମାନେ ଜୋରଦାର ଅପିଲ କଲେ। ତାପରେ ଏମ୍ପାୟାର ବି ଆଉଟ୍ ଦେଇଦେଲେ। ମ୍ୟାଥ୍ୟୁ ୱେଡ୍ନେ ତୁରନ୍ତ ରିଭ୍ୟୁ ନେଇନେଲେ, କାହିଁକି ନା ତାଙ୍କୁ କନଫର୍ମ ହୋଇଥିଲା ଯେ ବଲ୍ ବ୍ୟାଟ୍କୁ ଟଚ୍ କରିଛି। ସେ ବହୁତ ଅଧିକ କନଫିଡେଣ୍ଟ ଲାଗୁଥିଲେ। ତାପରେ ରିଭ୍ୟୁ ଦେଖିବା ପରେ ଥାର୍ଡ଼ ଏମ୍ପାୟାରନେ ଆଉଟ୍ ଦେଇଦେଲେ, ଯାହାଦ୍ୱାରା ମ୍ୟାଥ୍ୟୁ ୱେଡ୍ ନିରାଶ ଏବଂ ରାଗରେ ଦେଖାଯାଉଥିଲେ। ସେତେବେଳେ ବିରାଟ ତାଙ୍କୁ ପଡ଼ିଆରେ ବୁଝାଉଥିବାର ଚେଷ୍ଟା କରୁଥିବାର ଦେଖାଯାଉଥିଲା, କିନ୍ତୁ ଡ୍ରେସିଂ ରୁମ୍କୁ ଯିବା ପରେ ମ୍ୟାଥ୍ୟୁ ୱେଡ୍ନେ ବ୍ୟାଟ୍କୁ ଫିଙ୍ଗିଦେଲେ। ୱେଡର ଏତେ ରାଗି ଯାଇଥିଲେ ଯେ ତାକୁ ରାଗର ଠିକଣା ନଥିଲା। ବିରାଟ କୋହଲି ବି ୱେଡର ଏଭଳି ହରକତ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଫ୍ରେଣ୍ଡସ୍, ଆପଣଙ୍କ ମତରେ ସେ ଆଉଟ୍ ଥିଲେ ୟା not out, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।